ଜିନ୍ଦାବାଦ।
ଲେଉଟିଲେ ହାତୀପଲ। ଗତ 27 ତାରିଖରେ ମୟୂରଭଞ୍ଜ ପଟୁ ରୁରୁଆଗୋଡ଼ା ଗ୍ରାମରେ ପଶି ତିନି ଘର ଭାଙ୍ଗିବା ପରେ ପୁଣି ଥରେ ମୟୂରଭଞ୍ଜକୁ ପଳାଇ ଯାଇଥିବା ବେଳେ 22 ଦଳିଆ ହାତୀପଲ ଗତକାଲି ରୁରୁଆଗୋଡ଼ା ମଧ୍ୟ ଦେଇ ଚମ୍ପୁଆ ଅଞ୍ଚଳକୁ ପଶି ଆସିଛନ୍ତି ଏବଂ ହାତୀପଲ ଗତ ରାତି ରୁରୁଆଗୋଡ଼ା ମଧ୍ୟ ଦେଇ କାଟୁଳିକନା ଗ୍ରାମରେ ପଶି ସେହି ଗ୍ରାମର ଅଗ୍ନି ମହାନ୍ତ, ରବୀନ୍ଦ୍ର ମହାନ୍ତ, କେଶବ ମହାନ୍ତ, ଚନ୍ଦ୍ର ମହାନ୍ତଙ୍କ ଘର ଭାଙ୍ଗି ଘରୁ ଧାନ ଚାଉଳ ଖାଇଯାଇଥିବା ବେଳେ ରାତାରାତି ସରେଇ ଗ୍ରାମରେ ପଶି ସୁନକା ନାୟକ, କ୍ଷେତ୍ର ବେଣ୍ଟକାର, ପାର୍ବତୀ କାରୁଆଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। ଗତ ରାତି 2ଟା ସମୟରେ ହଠାତ୍ ହାତୀପଲ ସରେଇ ଗ୍ରାମରେ ପଶିଥିବା ବେଳେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ହାତୀମାନଙ୍କୁ ନିୟନ୍ତ୍ରଣ କରାଇବାରେ ବିଫଳ ହୋଇଥିଲେ। ଗତରାତି ହାତୀପଲ ସରେଇ ଗ୍ରାମରୁ ସସାଙ୍ଗ ମଧ୍ୟ ଦେଇ ପତଳା ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଅନ୍ୟପଟରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ରାତିଦିନ ହାତୀର ଗତିପଥ ଉପରେ ନଜର ରଖୁଛନ୍ତି। ଚମ୍ପୁଆର ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।